ବାଲିଯାତ୍ରା ମହାଦୁର୍ନୀତିର ତଦନ୍ତ ପାଇଁ ଭିଜିଲାନ୍ସ ଦ୍ୱାରସ୍ଥ ହେଲା ରାଷ୍ଟ୍ରୀୟ ପଛୁଆ ବର୍ଗ। ଦିନ ଯେତେ ବଢ଼ୁଛି, ବାଲିଯାତ୍ରା ଦୁର୍ନୀତିର ଫର୍ଦ୍ଦ ସେତେ ଯୋଡ଼ି ହେବାରେ ଲାଗିଛି। ତେବେ ଏହି ବାଲିଯାତ୍ରା ମହାଦୁର୍ନୀତିର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ଭିଜିଲାନ୍ସ ଏଆଇଜିକୁ ଏକ ଲିଖିତ ଅଭିଯୋଗ ପତ୍ର ଦେଇଛି ରାଷ୍ଟ୍ରୀୟ ପଛୁଆ ବର୍ଗ। କେବଳ ସେତିକି ନୁହେଁ, ଯଦି ଆଗାମୀ ଦିନରେ ନିରପେକ୍ଷ ତଦନ୍ତ କରାନଯାଏ, ରାଷ୍ଟ୍ରୀୟ ପଛୁଆ ବର୍ଗ ରାଜରାସ୍ତାକୁ ଓହ୍ଲାଇବା ସହ ଭିଜିଲାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ ବୋଲି ଚେତାବନୀ ଦେଇଛି।
ଏଆଇଜି, ଆମର ଭିଜିଲାନ୍ସ ଏଆଇଜିଙ୍କୁ ଆମେ ଭେଟିକି ଯେଉଁ ମାନପତ୍ର ଦେଲୁ, ସେଥିରେ ଆମେ ଯେଉଁ ଯାହା ଯାହା ଦାବିପତ୍ର ଲେଖିଛୁ, ଏଇ ବାବଦରେ ଯାହା ସବୁ ଦୁର୍ନୀତି ହେଇଛି, ଆମେ ପଏଣ୍ଟ ୱାଇଜ୍ ତାକୁ ଉଲ୍ଲେଖ କରିକି ଦେଇଛୁ ଯେ ଏହାର ବିଧିବଦ୍ଧ ତଦନ୍ତ କରାଯାଉ। କାହିଁକି ନା ଗତ ବର୍ଷ ଏଇଭଳି ଭାବରେ କୋଟି କୋଟି ଟଙ୍କାର ଦୁର୍ନୀତି ସେଠି ହୋଇଥିଲା। ତେଣୁ ଏ ବାବଦରେ ବି ଆମେ ସରକାରଙ୍କୁ ଅବଗତ କରାଇଥିଲୁ। ଗତ ଥରକ ଘଟଣାକୁ ସେ ସରକାରଙ୍କ ଚାପରେ ତା ଚାପି ହୋଇଯାଇଥିଲା। ତେଣୁ ଏଥରକ ଆମେ ପ୍ରଥମ ପର୍ଯ୍ୟାୟରେ ଆସିକି ଭିଜିଲାନ୍ସ ଡିଜି ସାହେବଙ୍କୁ ଏ କଥା ଜଣେଇଲୁ। ଯଦି ଆ ଉପରେ ସେ ଗୁରୁତର ସହିତ ବିଚାରକୁ ନ ନେବେ, ଆମେ ବାଧ୍ୟ ହୋଇ ଆଉ 10 ଦିନ କି 12 ଦିନ ସମୟ ଦେବୁ, ଆପଣ ଗଣମାଧ୍ୟମରେ ଜଣାଉଛୁ। ତାପରେ ଆମେ ଏଠି ଧାରଣାରେ ବସିବୁ ଏବଂ ସେ ସମୟରେ ଯାହା ହେବ ସେତେବେଳେ ସରକାର ଏବଂ ପ୍ରଶାସନ ତାର ଦାୟୀ ହେବେ।